ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ଗସ୍ତ ବେଳେ କର୍ମୀ ଓ ନେତାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଦିନରେ ପ୍ରଣବ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ।
ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ପ୍ରଣବ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଛନ୍ତି। ପ୍ରଚାର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୁଧବାର ସକାଳେ ପ୍ରଣବ ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଆଠମଲ୍ଲିକ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଣବ। ଏହାପରେ ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବିନିକେଇ ମନ୍ଦିର ଯାଇ ମଧ୍ୟ ପୂଜା କରିଥିଲେ ପ୍ରଣବ। ସେଠାରେ କିଛି ସମୟ ଧରି ପ୍ରଣବ ଆଠମଲ୍ଲିକର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତାକର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ବିଜେଡିର ସମ୍ବଲପୁର ଏମ୍ପି ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ଆଠମଲ୍ଲିକ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ତେବେ ତାଙ୍କ ଗସ୍ତରେ ବିଜେଡି କର୍ମୀ ମହଲରେ ଏକ ପ୍ରକାର ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଖେଳିଯାଇଛି।
ଆଠମଲ୍ଲିକରୁ ଛେଣ୍ଡିପଦା ଯାଇଥିଲେ ପ୍ରଣବ। ଅପରାହ୍ନ ପ୍ରାୟ 4ଟା ବେଳେ ଛେଣ୍ଡିପଦା ପାତ୍ରପଡ଼ା ସ୍ଥିତ ବାଟ ବାୟାଣୀ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ପୀଠକୁ ଯିବା ବାଟରେ ପ୍ରଣବଙ୍କୁ ଜରପଡ଼ା, ବାଲିପଟା ଓ ଛେଣ୍ଡିପଦାରେ ହଜାର ହଜାର ସଂଖ୍ୟାରେ କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପାତ୍ରପଡ଼ାଠାରେ 5000ରୁ ଅଧିକ କର୍ମୀ ହୋଇଥିଲେ ଏକଜୁଟ। ମା ବାୟାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ କିଛି ସମୟ ଧରି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଓ ଅନ୍ୟ ନେତାଙ୍କ ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ଫେରିଯାଇଥିଲେ ପ୍ରଣବ।
ଆଜି ପ୍ରଥମ ଦିନ ଗସ୍ତରେ ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଆସିକି ପ୍ରଥମ କରି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ ଏବଂ ଏଠି ମା ବାୟାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଆଉ ଏଥିରେ ଆମେ ଜାଣିଲୁ ଯେତିକି କର୍ମୀ ତାଙ୍କର ଉତ୍ସାହରେ ଥିଲେ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀ, ଆଶା, ଉଚ୍ଛୃଙ୍ଖଳା ଏବଂ ଦକ୍ଷ ବ୍ୟକ୍ତିତ୍ୱ, ଜଣେ ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଦକ୍ଷ ନେତୃତ୍ୱ ନେଇପାରିବେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଲୋକଙ୍କ ପାଖକୁ ଏଇ ମେସେଜ ଗଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କ'ଣ, ସମ୍ବଲପୁର ସାଂସଦ କ୍ଷେତ୍ରରେ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବ ବୋଲି ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଲା।
ପ୍ରଣବଙ୍କ ଅନୁଗୁଳ ଗସ୍ତ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଆଣିଦେଇଛି। ଆଗକୁ ପ୍ରଣବ ତାଙ୍କ ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।